ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଏହା ଘନୀଭୂତ ହୋଇ ଗଭୀର ଅବପାତ ରୂପ ନେଇ ବର୍ତ୍ତମାନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଉପକୂଳକୁ ଅତିକ୍ରମ କରିଛି ଏବଂ ଏହାର ତାଜା ଚିତ୍ର ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ଜାରି କରାଯାଇଛି। ଆମେ ଯଦି ପ୍ରଥମେ ଦେଖିବା, ECMWF ଅର୍ଥାତ୍ ୟୁରୋପୀୟ ପାଣିପାଗ ସଂସ୍ଥା ତାର ମଡେଲ ଜାରି କରିଛି। ବର୍ତ୍ତମାନ ଏହି ଗଭୀର ଅବପାତ କେନ୍ଦୁଝର ପାଖାପାଖି ସୀମା ଅର୍ଥାତ୍ ବାଲେଶ୍ୱର ଦେଇ ବର୍ତ୍ତମାନ କେନ୍ଦୁଝର ପାଖାପାଖି ସୀମାରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହା ଉତ୍ତର ଓଡ଼ିଶାକୁ ଅଧିକ ପ୍ରଭାବିତ କରିବ। ବର୍ତ୍ତମାନ ସେହି ସ୍ଥାନରେ 50 କିଲୋମିଟର, 30 କେଟି ଅର୍ଥାତ୍ 50 କିଲୋମିଟରରୁ ଅଧିକ ପବନ, ଅର୍ଥାତ୍ ଝଟକାରେ 60 କିଲୋମିଟର ବେଗରେ ପବନ ବହୁଛି। ଆପଣ ପୁରା ଚିତ୍ରକୁ ଦେଖିବେ ଯଦି, ବର୍ତ୍ତମାନ ପ୍ରାୟ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହା ଦେଖିପାରୁଥିବେ ରାଉରକେଲା ଏବଂ କେନ୍ଦୁଝରଗଡ଼ ନିକଟରେ ରହିଛି। ଏହା କ୍ରମଶଃ 28 ତାରିଖ ସନ୍ଧ୍ୟାବେଳକୁ ଏହି ସ୍ଥାନରେ ରହିଥିବ ଏବଂ ପରବର୍ତ୍ତୀ ମଡେଲକୁ ଯଦି ଆମେ ଦେଖିବା, ତେବେ ଏହାର ଗତି ଆପଣ ଦେଖିପାରୁଥିବେ ସମ୍ବଲପୁର ନିକଟରେ ରହୁଛି। ଏବଂ ସମ୍ବଲପୁର ନିକଟରେ ରହିବା ପରେ ଯେହେତୁ ଆପଣ ଦେଖିପାରୁଥିବେ ଏଇଟା ଲୋ ପ୍ରେସର ଏରିଆ, ଆପଣ ଦେଖିପାରୁଥିବେ ପ୍ରାୟ 991 HPA, ଅର୍ଥାତ୍ ଏଠାରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। ତେଣୁ ପାଣିପାଗର ମଡେଲ ଆପଣ ଦେଖିପାରୁଥିବେ ଏହି ଜାଗାରେ 58 ଏମ୍ଏମ୍ରୁ 58 ମିଲିମିଟରରୁ ଅଧିକ ବର୍ଷା ହେବ, ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ। ଏହା ସହିତ 60 କିଲୋମିଟର ବେଗରେ ଝଟକା ପବନ ବି ଦେବ। ଏଇଟା ହେଉଛି ECMWF ଅର୍ଥାତ୍ ୟୁରୋପୀୟ ପାଣିପାଗ ମଡେଲର ଚିତ୍ର। ଏବଂ ଏହାପରେ ଦେଖିବା ଏହି ଗଭୀର ଅବପାତ ବର୍ତ୍ତମାନ କୁଆଡ଼କୁ ଯାଉଛି। ଆପଣ ଦେଖିପାରୁଥିବେ 29 ତାରିଖ ସକାଳ 7ଟା ବେଳକୁ ଏହା ପାଖାପାଖି ସମ୍ବଲପୁର ଅତିକ୍ରମ କରିଯାଇଥିବ। ଅର୍ଥାତ୍ ଆଜି ରାତି ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ଏହା ସମ୍ବଲପୁର ଅର୍ଥାତ୍ ପଶ୍ଚିମ ଓଡ଼ିଶା କ୍ରସ୍ କରିଯାଇଥିବ। କିନ୍ତୁ ଆଜି ବର୍ତ୍ତମାନ ସମୟରୁ ଓଡ଼ିଶାରେ ଧୀରେ ଧୀରେ ବର୍ଷା ଏବଂ ପବନର ପରିମାଣ ଅଧିକ ରହିବ, ଖାସ୍ କରିକି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ। ଏବଂ ସବୁଠୁ ଅଧିକ ପ୍ରଭାବିତ ହେବ ଭଦ୍ରକରୁ ଉପର ସାଇଡ଼୍ ରହିଥିବା ଅର୍ଥାତ୍ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ ଏସବୁ ସ୍ଥାନରେ ଅଧିକ ବର୍ଷା ରହିବ। ସେହିପରି GFS ପକ୍ଷରୁ ମଡେଲ ମଧ୍ୟ, ଆମେରିକୀୟ ପାଣିପାଗ ସଂସ୍ଥା ପକ୍ଷରୁ ମଡେଲ ଜାରି କରାଯାଇଛି ଏବଂ ଏଥିରେ ଆପଣ ବି ଦେଖିପାରୁଥିବେ ବର୍ତ୍ତମାନ ମଡେଲ ଅନୁସାରେ ତାର ପାଖାପାଖି ସମାନ ରହିଛି ଏବଂ ଅଧିକ ବର୍ଷା ବର୍ତ୍ତମାନ ଦେଖାଯାଉଛି ଭଦ୍ରକ ସାଇଡ଼୍ରେ। ଏବଂ ପାଣିପାଗ ମଡେଲକୁ ଆପଣ ଦେଖିପାରୁଥିବେ ସେଇ 30 କେଟି ଅର୍ଥାତ୍ 50 କିଲୋମିଟର ବେଗରେ ସେହି କ୍ଷେତ୍ରରେ ଅର୍ଥାତ୍ ପ୍ରଭାବିତ ଅଞ୍ଚଳରେ ପବନ ବହୁଛି। ଏହାର ଝଟକା 60 କିଲୋମିଟର ଯାଇପାରେ ଏବଂ ସେହି ଚିତ୍ର ବି ଦେଖାଯାଇଛି ସମ୍ବଲପୁର ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ଏଇ ମଡେଲ ଅନୁସାରେ ଯାଏ ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବ। ଖାସ୍ କରିକିରି ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏସବୁ ନଦୀମାନଙ୍କରେ ଜଳସ୍ତର ବଢ଼ିବ। ଏବଂ ଏହାପରେ ଆଇକନ୍ ତରଫରୁ ଦେଖାଯାଇଛି, ଏହାର ମଧ୍ୟ ଦେଇଛି ମଡେଲ ମଧ୍ୟ ଜାରି କରାଯାଇଛି। ଆପଣ ସେମ୍ ସିଚୁଏସନ୍ ଦେଖୁଛି, ବରଂ ଏଥିରେ ଟିକେ ମଡେଲ ଚେଞ୍ଜ କରିଛି, ଅର୍ଥାତ୍ ସମ୍ବଲପୁର ଉପରୁ ଯାଇଛି, ସମ୍ବଲପୁରରେ ଏଣ୍ଟ୍ରି କରିକି ଯାଇଛି। ତେଣୁ ସେମ୍ ଦେଖିଲେ 30 କେଟି ଅର୍ଥାତ୍ 50ରୁ 55 କିଲୋମିଟର, ଝଟକାରେ 60ରୁ 65 କିଲୋମିଟର ବେଗରେ ପବନ ବହିବ ଉତ୍ତର ଓଡ଼ିଶାରେ ଏବଂ ଏହା କ୍ରମଶଃ ପଶ୍ଚିମ ଓଡ଼ିଶାରେ ଅର୍ଥାତ୍ ଆଜି ସନ୍ଧ୍ୟାବେଳକୁ ପବନର ବେଗ ଅଧିକ ରହିବ, ଏହା ଆଇକନ୍ ପକ୍ଷରୁ କୁହାଯାଇଛି। ତେବେ ଗଭୀର ଅବପାତକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ଜାରି କରାଯାଇଛି ବୁଲେଟିନ୍। ଆଜି ପାଇଁ ସତର୍କ ଅର୍ଥାତ୍ ଆଲର୍ଟ ଜାରି କରାଯାଇଛି। ଆଉ ଖାସ୍ କରି ଆପଣ ଦେଖିପାରୁଥିବେ ଓଡ଼ିଶା ଏବଂ ଛତିଶଗଡ଼ ଏ ଦୁଇଟି ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଠାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଅତ୍ୟନ୍ତ ଭାରୀ ବର୍ଷା, ସେହିପରି ଛତିଶଗଡ଼ ଅର୍ଥାତ୍ ଓଡ଼ିଶାର ଉପରମୁଣ୍ଡରେ ବି ପ୍ରବଳ ବର୍ଷା ହେବ। ଏହାଦ୍ୱାରା ମହାନଦୀ ଅବବାହିକା ଏବଂ ମହାନଦୀକୁ ବଡ଼ ବିପଦ ବୋଲି କୁହାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ଟ୍ୱିଟ୍ କରି ଜାରି କରାଯାଇଛି ସାଟେଲାଇଟ୍ ଚିତ୍ର ଏବଂ ସାଟେଲାଇଟ୍ ଚିତ୍ରରେ ଆପଣ ଦେଖିପାରୁଥିବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଭାରୀ ବାଦଲ ଅର୍ଥାତ୍ ମେଘଖଣ୍ଡ ରହିଛି ଏବଂ ଏହାଦ୍ୱାରା ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ଏହାର ଗତିପଥ କିପରି ରହିବ ତାହା ସ୍ପଷ୍ଟ ଭାବେ ମ୍ୟାପ୍ କରିକି ଦର୍ଶାଇଛି। ଅର୍ଥାତ୍ 28 ତାରିଖ ଅପରାହ୍ନ ବେଳକୁ ଏହା ଓଡ଼ିଶା ଭିତରେ ଏଣ୍ଟ୍ରି କରିଥିବ। ସମ୍ବଲପୁର, କେଉଁଝର ଏହା ଦେଇ ବର୍ତ୍ତମାନ ଯିବ ହେଉଛି ଡିପ୍ ଡିପ୍ରେସନ୍। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ଏବଂ ବିଭିନ୍ନ ଅଞ୍ଚଳକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି। ରାଜ୍ୟ ସରକାର 24 ଘଣ୍ଟିଆ ଆଲର୍ଟ ମୋଡ଼ରେ ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏଭଳି ବଡ଼ ବର୍ଷାକୁ କେମିତି ଚ୍ୟାଲେଞ୍ଜ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର।